କେନ୍ଦ୍ର ସରକାର କୃଷି ଆଉ କୃଷକ ଉପରେ ଯେଉଁ ସବୁ ଅର୍ଡ଼ିନାନ୍ସ ଆଣିଥିଲେ ଏବଂ ଆଇନରେ ପରିଣତ କଲେ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏହାଦ୍ୱାରା ଚାଷୀ ସମାଜ କେତେ କ୍ଷତିଗ୍ରସ୍ତ ହେବ, ତା କିଏ ଆକଳନ ବି କରିପାରିବେ ନାହିଁ। ମୁଁ ତ ଭାବୁଛି ଦିନ ଆସିବ ଯେଉଁଦିନ ଚାଷୀମାନେ ସର୍ବହରା ହେଇଯିବେ, ମୂଲିଆ ହେଇଯିବେ, ସମସ୍ତ ଜମି ପୁଞ୍ଜିପତି ଧନୀ ଲୋକଙ୍କ ହାତକୁ ଚାଲିଯିବ, ମହାଜନମାନଙ୍କ ହାତକୁ ଚାଲିଯିବ। ଏବଂ ସବୁଥିରୁ ବଡ଼ ଦୁର୍ଭାଗ୍ୟ ହେଲା, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି କୃଷିମନ୍ତ୍ରୀ ହୁଅନ୍ତୁ କେନ୍ଦ୍ରର, ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି ସେଇଟା ହାସ୍ୟାସ୍ପଦ ଏବଂ ସେଥିରୁ ପ୍ରମାଣିତ ହେଇଛି ଏ ସମ୍ପର୍କରେ ତାଙ୍କର କିଛି ଜ୍ଞାନ ନାହିଁ। ଉଦାହରଣ ସ୍ୱରୂପ କହୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ଯେ କୃଷକମାନଙ୍କୁ ସେମାନେ ମୁକ୍ତ କରିଦେଲେ ବନ୍ଧନରୁ। କ'ଣ ମୁକ୍ତ କରିଦେଲେ? କୃଷକ ତାର ଉତ୍ପାଦିତ ଦ୍ରବ୍ୟ ଯେକୌଣସି ଲୋକକୁ ଯେଉଁ କୌଣସି ଜାଗାରେ ଯାଇକରି ବିକ୍ରି କରିପାରିବ। ବୋଧେ ପ୍ରଧାନମନ୍ତ୍ରୀ ହେଇକରି ବି, ଦେଶର କୃଷିମନ୍ତ୍ରୀ ହେଇକରି ବି ଉଭୟ ମହାଶୟ ଜାଣିନାହାନ୍ତି ଯେ ଏଭଳିଆ ଆଇନ ବହୁତ ଦିନରୁ ଅଛି ଏବଂ ଆମର ଓଡ଼ିଶା ହାଇକୋର୍ଟରେ 2003 ମସିହାରେ ଓଡ଼ିଶା ହାଇକୋର୍ଟ ୟାର ଉପରେ ଜଜମେଣ୍ଟ ଦେଇଛି। ଅନଙ୍ଗ ପଟ୍ଟନାୟକ ଯିଏ ଆମର ଜଜ୍ ଥିଲେ, ସେ କହିଛନ୍ତି କୃଷକର ଅଧିକାର ଅଛି, ଯେକୌଣସି ଲୋକକୁ ଯେକୌଣସି ଜାଗାରେ ବିକ୍ରି କରିପାରିବ, କିଛି ବାଧା ନାହିଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ କଥା। ଯେଉଁ ବ୍ୟବସ୍ଥା ଅଛି, ସେ କହୁଛନ୍ତି କେଉଁଠି ନଥିଲା। କୃଷିମନ୍ତ୍ରୀ 2 ଦିନ ତଳେ କହିଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲି କିଛି ନଥିଲା। ଏ ଅଜ୍ଞତା ପ୍ରକୃତରେ ନିନ୍ଦନୀୟ ଆଉ ଦୟା ଆସୁଛି ତାଙ୍କ ଉପରକୁ ବି। ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ ବିକ୍ରି କରିବ ଚାଷୀ, ଜଣେ କିଣିବା ପାଇଁ ବାଧ୍ୟ, ଏଇଟା ମଧ୍ୟ ମାନ୍ୟବର ଓଡ଼ିଶା ହାଇକୋର୍ଟ 2003 ମସିହାରେ ତାଙ୍କର ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି। ଏବଂ Food Corporation of India Act, Essential Commodities Act, ଏ ଉଭୟ ଜାଗାରେ ସ୍ପଷ୍ଟ ଭାବରେ ଦିଆହେଇଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ ହେବ ଏବଂ ତାରୁ କମ୍ ଦାମରେ ଯିଏ ବିକିବ ସେ ଦଣ୍ଡନୀୟ ବି ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ କଲେ, ଯେଉଁମାନେ ଧାନ କିଣିବେ କିମ୍ବା ଅନ୍ୟ ଫସଲ କିଣିବେ, ସେମାନେ ଶାଗ ମାଛ ଦର ଦେଲେ ମଧ୍ୟ ଚାଷୀ ବିକିବା ପାଇଁ ବାଧ୍ୟ ହୋଇଯିବ। ସେ କଟକଣା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଦାବି କରୁଛି, ଏ ଆଇନକୁ ପରିବର୍ତ୍ତନ କର। ତମେ କୁହ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯିଏ କିଣିବ ନାହିଁ, ତାହେଲେ 7 ବର୍ଷ ଜେଲ୍ ହେବ ଏବଂ ଜରିମାନା ହେବ, ଫୌଜଦାରୀ ମକଦ୍ଦମା ହେବ, ବନ୍ଧା ପଡ଼ିବ, ଜେଲ୍ ଯିବ। ତାପରେ ଦେଖିବା ତମର କୃଷକ ପ୍ରେମ କେତେ ଜଣାପଡ଼ିଯିବ।